ବିଧାନସଭା ଆରମ୍ଭରୁ ହିଁ ହଟ୍ଟଗୋଳ ଦେଖାଦେଇଛି ଏବଂ ବିଜେଡି କକ୍ଷତ୍ୟାଗ କରିଥିବା ବେଳେ ବିଜେପି ମଧ୍ୟ ସେହି ସମାନ ସମସ୍ୟା, ଚାଷୀଙ୍କ ସମସ୍ୟା ନେଇ କକ୍ଷତ୍ୟାଗ କରିଛି। ମ୍ୟାଡ଼ାମଙ୍କ ସହିତ ସିଧାସଳଖ କଥା ହେବା ଯେ କ'ଣ କହିବେ, ଆଜି ଆପଣ କକ୍ଷତ୍ୟାଗ କରିଛନ୍ତି ଏବଂ ବିଧାନସଭାରେ ଯେଉଁ ସବୁ ପ୍ରସଙ୍ଗ ଆଲୋଚନା ହେବା କଥା ତାହା କୌଣସି ପ୍ରକାରରେ ବାଧାପ୍ରାପ୍ତ ହେଉଛି କି?
ନିଶ୍ଚୟ ବାଧକା ହୋଇଛି। ଏଠି ଶାସକ ଦଳ ୱେଲକୁ ଯାଇକି ସେମାନେ ନିଜେ ବନ୍ଦ କରିଛନ୍ତି। ତ ଏହା କେଉଁ ଆଇନରେ ଅଛି, କେଉଁ ରୁଲରେ ଅଛି, ଆମେ ଜାଣିପାରିଲୁନି। ଆମେ ସେମାନେ ଶାସକ ଦଳ ହିସାବରେ ସେମାନେ ଉତ୍ତର ଦେବା କଥା, କିନ୍ତୁ ଏଠି ସେମାନେ ବନ୍ଦ କରୁଛନ୍ତି ବିଧାନସଭାକୁ। ତ ଏଠି ଆମର ବିରୋଧୀ ହିସାବରେ ଆମେ ବାରମ୍ବାର ଚାଷୀମାନଙ୍କର କଥା ଉଠାଉଛୁ, କିନ୍ତୁ ଓଡ଼ିଶା ସରକାର 22 ବର୍ଷ ଗାଦିରେ ବସିଲାଣି, କିନ୍ତୁ ଚାଷୀ ମାରଣା ନୀତି ତାର ସବୁ ବର୍ଷ ଚାଲିଛି। ଭାରତ ସରକାର ଯେତେବେଳେ ଲିଷ୍ଟ ଯେଉଁ ଚାଷୀମାନଙ୍କର ତାଲିକା ଖୋଜୁଛି, ସେତେବେଳେ ଓଡ଼ିଶା ସରକାର ଦେଇପାରୁନାହିଁ। ଆଉ ଆମର ଓଡ଼ିଶାର ଚାଷୀ ଭାଇ ଭଉଣୀଙ୍କୁ ଏଇ ପ୍ରକାର ତଣ୍ଟି ଚୁପୁଛି।
କ'ଣ କହିବେ, ଏମ୍ଏସ୍ପି ବୃଦ୍ଧି ପାଇଁ ବିଜେଡି ସେପଟେ ଦାବି କରୁଛି, କହୁଛନ୍ତି କେନ୍ଦ୍ର ସରକାର ଅବହେଳା କରୁଛନ୍ତି, ଏମ୍ଏସ୍ପି ବୃଦ୍ଧି କରୁନାହାନ୍ତି, ସାର ଠିକ୍ ସମୟରେ ଯୋଗାଉନାହାନ୍ତି।
ଦେଖନ୍ତୁ, ଏମ୍ଏସ୍ପି ସବୁ ବର୍ଷ ବଢ଼ୁଛି। ପ୍ରଧାନମନ୍ତ୍ରୀ ମୋଦିଜୀ ଶହେ ଶହେ ଟଙ୍କା ସେ ସବୁ ବର୍ଷ ବଢ଼ାନ୍ତି। ଆଉ ଏଇ ପ୍ରକାର ହୋଇ ହୋଇକି 2060 ଟଙ୍କା ସେ ଧାନର ମୂଲ୍ୟ ହେଲାଣି। ତ ଓଡ଼ିଶା ସରକାର ନିଜେ ବରଗଡ଼ରେ ସେ ବୋନସ୍ ଦେବି କହିଥିଲେ 100 ଟଙ୍କା, ସେ ତ ଏବେ ଯାଏ ଟଙ୍କାଟେ ଦେଇନାହାନ୍ତି, କିନ୍ତୁ ପ୍ରଧାନମନ୍ତ୍ରୀ ମୋଦିଜୀ ବାରମ୍ବାର ସବୁ ବର୍ଷ ସେ ଟଙ୍କା ବଢ଼େଇକି ଆସିଲେଣି ଆଉ 2000 ଏବଭ ହେଲାଣି।
ଯେମିତିକି ଶୁଣୁଥିଲେ, ବିଜେପି ବାଲା ମଧ୍ୟ ସମାନ ଅଭିଯୋଗ ଆଣୁଛନ୍ତି ଯେ କେନ୍ଦ୍ର ସରକାର ଯେଉଁ ଘୋଷଣା କରୁଛନ୍ତି ଏବଂ ପଇସା ଏମ୍ଏସ୍ପି ମଧ୍ୟ ବୃଦ୍ଧି କରାଯାଉଛି, ହେଲେ ରାଜ୍ୟ ସରକାରଙ୍କ ତରଫରୁ 100 ଟଙ୍କା ଯେଉଁ ଘୋଷଣା କରାଯାଇଥିଲା ସିଏ ତାହା ଏପର୍ଯ୍ୟନ୍ତ ବଢ଼ାଯାଇନି। କ'ଣ ସାର୍ଙ୍କ ସହିତ ବର୍ତ୍ତମାନ ଆଲୋଚନା କରିବା। ସାର୍, କ'ଣ କହିବେ ଯେ ସେପଟେ ବିଜେଡି ଅଭିଯୋଗ ଆଣୁଛି ଯେ କେନ୍ଦ୍ର ସହିତ ଯେଉଁ ଦେଖା କରିବା ପାଇଁ ଚାହୁଁଛନ୍ତି, କେନ୍ଦ୍ର କୃଷି ମନ୍ତ୍ରୀଙ୍କ ସହିତ, ପ୍ରଧାନମନ୍ତ୍ରୀଙ୍କ ସହିତ, ଚାଷୀମାନଙ୍କ ସମସ୍ୟା ନାହିଁ, ତାହା ହେଇପାରୁନାହିଁ ଏବଂ ଚାଷୀମାନଙ୍କୁ ଅବହେଳା କରୁଛି କେନ୍ଦ୍ର, କ'ଣ କହିବେ?
ଆପଣ ଦେଖନ୍ତୁ, ଚାଷୀଙ୍କ ପାଇଁ ବିଜେଡି, ବିଜୁ ଜନତା ଦଳ, ନବୀନ ସରକାର ଖାଲି କୁମ୍ଭୀର କାନ୍ଦଣା କାନ୍ଦୁଛି। ଆଜି ଗୋଟେ ଅଭାବନୀୟ ପରିସ୍ଥିତି ସୃଷ୍ଟି ହେଇଛି ଯେ ଟ୍ରେଜେରୀ ବେଞ୍ଚ ବାଲା ଆସିକିରି ହୋ ହାଲ୍ଲା କରୁଛନ୍ତି ଏମ୍ଏସ୍ପି ବୃଦ୍ଧି ପାଇଁ। ଏମାନେ ନାଗ ଫାଶରେ ଫସି ଯାଇଛନ୍ତି। ଆଜି ଖବରକାଗଜରେ ଦେଖିଥିବେ ଜଣେ ବିଧାୟକଙ୍କର ଭାଇକୁ ଇଡି ଜେରା କଲାଣି ଏ ନାଗ ଫାଶରେ। ତ ଏମାନେ ଗୋଟେ ଗୋଟେ କରି ଫସିବେ। ଇସ୍ୟୁକୁ ଡାଇଭର୍ଟ କରିବା ପାଇଁ, ଚାଷୀ ପ୍ରସଙ୍ଗକୁ ଆଲୋଚନା ଆଳ କରିବା ପାଇଁ ବିଧାନସଭାରେ ପଶିଛନ୍ତି। ଯଦି ଆଙ୍କ ପାଇଁ ଚାଷୀ ପାଇଁ ଏତେ ଦରଦ, ଆମେ ତ ମୋସନ ଦେଇଛୁ ଆଜି 111 ରୁଲ୍ରେ, code of conduct of business of the ହାଉସ୍ର, ତ ସେଥିରେ ଆପଣ ମୋସନରେ ଆଣୁନାହାନ୍ତି। We are ready to discuss. ଆମେ ତ ଖୋଲା ଚ୍ୟାଲେଞ୍ଜ କରୁଛୁ ଓପନଲି। ଆପଣ କିଏ କିଏ ଅଛନ୍ତି ଆସନ୍ତୁ, ଆମେ ଡିସ୍କସନ୍ କରିବୁ ଚାଷୀଙ୍କ ଉପରେ। ଚାଷୀଙ୍କ ସାଥିରେ କିଏ, ମୋଦିଜୀ ନା ନବୀନଜୀ?
ତାମାନେ ଆମେ କ'ଣ ବୁଝିବା ଯେ ଅର୍ଚ୍ଚନା ନାଗ ଘଟଣାକୁ ହଟେଇବା ପାଇଁ ଏବଂ ତାଠୁ ଡାଇଭର୍ଟ କରିବା ପାଇଁ ଏସବୁ ଚାଷୀ କଥା?
ବିଲକୁଲ, ଅର୍ଚ୍ଚନା ନାଗ କେସ୍କୁ ଡାଇଭର୍ଟ କରିବା ପାଇଁ ଚାଷୀ ପ୍ରସଙ୍ଗ ଆଣୁଛି ଆଜି ସରକାରୀ ଦଳ। ଯଦି ଚାଷୀଙ୍କ ପାଇଁ ଦରଦ ଅଛି, ଆଜି ମୁଁ ଚାଷୀ ଇଏ ସରକାରଙ୍କୁ ପ୍ରଶ୍ନ ପଚାରୁଛି ଯେ ଇନପୁଟ୍ ସବସିଡ଼ି ଯେଉଁ 200 କୋଟି ଟଙ୍କା ଘୋଷଣା କଲ, ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବି ଏହା ପଚାରିଛନ୍ତି, ମୁଁ ବି ପଚାରୁଛି, ରିପିଟ୍ କରୁଛି ଯେ ପଦମପୁରର ତିନିଟା ବ୍ଲକ ରାଜପୁରା ସମ୍ବର, ଝାରବନ୍ଦ, ପାଇକମାଲ ଆଉ ପଦମପୁର ଏନ୍ଏସିର କେତେ ଜଣ ଇନପୁଟ୍ ସବସିଡ଼ି ତାଲିକା ଯଦି ଆଜି ଦେଇଦେବେ, ମୁଁ ତାଙ୍କ ସହିତ ଖୋଲା ଚ୍ୟାଲେଞ୍ଜ, ଖୋଲା ଡିସ୍କସନ୍ କରିବା ପାଇଁ ଓପନ୍, I M Elon.
ନିହାତି ଭାବରେ ଯେମିତି ଶୁଣୁଥିଲେ, ବର୍ତ୍ତମାନ ଆମ ସହିତ ମୋହନ ମାଝୀ ଅଛନ୍ତି, ବିଜେପିର ବିଧାୟକ ଅଛନ୍ତି, ତାଙ୍କ ସହିତ କଥା ହେବା ଯେ ସାର୍, କ'ଣ କହିବେ ଯେ ବର୍ତ୍ତମାନ ଯେଉଁ ବିଜେପି ମଧ୍ୟ ଚାଷୀ କଥା ଉଠାଉଛି, ବିଜେଡି ମଧ୍ୟ ଚାଷୀ କଥା ଉଠାଉଛି, ପ୍ରକୃତରେ ଚାଷୀଙ୍କ ପାଇଁ ଲଢ଼େଇ କରୁଛି କିଏ?
ସରକାର ତ ନିଜେ ଯଦି ଚାଷୀଙ୍କର କଥା ସେ ଉଠେଇବେ କି ବିଧାନସଭାରେ? ସେ ତ ସରକାର, ବିଜୁ ଜନତା ଦଳ ସରକାରଙ୍କର ଦଳର ଲୋକ ସେମାନେ, ବିଧାୟକ ସେମାନେ। ସେମାନେ ତ ତାଙ୍କ ଦସ୍ତଖତ ମାରିଲେ, ମନ୍ତ୍ରୀ ମୁଖ୍ୟମନ୍ତ୍ରୀ ଦସ୍ତଖତ ମାରିଦେଲେ ତାଙ୍କର ସମସ୍ୟାର ସମାଧାନ ହେଇଯାନ୍ତା ଚାଷୀ। ସେମାନେ ବିଧାନସଭାରେ ଉଠେଇବେ କି? ଏଇଟା ଲଜ୍ଜାଜନକ କଥା ନୁହଁ? ଲଜ୍ଜାଜନକ କଥା ନୁହଁ କି? ଏଣୁ ବିଧାନସଭାରେ ବିଭିନ୍ନ ସମସ୍ୟା କଥା ସରକାର ଯେଉଁଟା ଅବହେଳା କରିଥାନ୍ତି, ସରକାର ଯେଉଁଟା ପାଳନ କରିନଥାନ୍ତି, ସେ କଥାଟାକୁ ବିରୋଧୀ ଦଳର ସଦସ୍ୟମାନେ ଏ କଥାକୁ ଗୃହରେ ଉଠେଇଥାନ୍ତି। ଏଣୁ ଆଜି ଚାଷୀଙ୍କର କଥା ଆମେ ଉଠାଉଛୁ ଏଇଥିପାଇଁ ଯେ ଚାଷୀର ଦୁଃଖ ଦୂର ହେଇନାହିଁ। ଚାଷୀ ଆଜି ମଧ୍ୟ ତାହାର ଇନପୁଟ୍ ସବସିଡ଼ି ପାଇନାହିଁ ଏବଂ ଫସଲ ବୀମା ଯୋଜନାରେ ଅନ୍ତର୍ଭୁକ୍ତ ହେବା ପାଇଁ ଯେଉଁ ତାର ତାଲିକା, ଯେଉଁ ଲିଷ୍ଟ ଯିବା କଥା, ସେ କଥା ବି ଯାଇପାରିଲା ନାହିଁ। ବିଶେଷ କରିକିରି ଯଦି ଆମେ ବରଗଡ଼ ଜିଲ୍ଲାର ପଦ୍ମପୁର ଯେଉଁଟା ଉପନିର୍ବାଚନ ହେଉଛି, ଯେଉଁ ବିଧାନସଭା କଥା ଆମେ ଦେଖିବା, ତାହେଲେ ସେଠି ଆଜି ଇନପୁଟ୍ ସବସିଡ଼ି ମାନ୍ୟବର ମୁଖ୍ୟମନ୍ତ୍ରୀ 200 କୋଟି ଟଙ୍କା ଘୋଷଣା କଲେ, କିନ୍ତୁ ତାର ତାଲିକା ଅଛି କି? ସେଇ ପଦ୍ମପୁର ବିଧାନସଭାର ତିନୋଟି ବ୍ଲକର ତାଲିକା ନବୀନ ବାବୁଙ୍କ ପାଖରେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଆଜି ତାଲିକା ନାହିଁ। ଏବଂ ଯେତେବେଳେ ବିଧାନସଭା ସରିଯିବ, ଯେ ଯେତେବେଳେ ନିର୍ବାଚନ ସରିଯିବ ଏବଂ ବିଧାନସଭା ବି ସରିଯିବ, ସେ ତାଙ୍କର ଚୁପଚାପ ହେଇକରି ସେ ରହିଯିବେ। ଯେମିତି 5 ବର୍ଷ ପୂର୍ବରୁ ସହେଲା ଠାରେ ଆପଣଙ୍କର 100 ଟଙ୍କା ଲେଖା ପର କ୍ୱିଣ୍ଟାଲରେ ବୋନସ୍ ଦେବା ପାଇଁ ଘୋଷଣା କରିଥିଲେ, ଦେଲେ କି? ଇନପୁଟ୍ ସବସିଡି ଆଜି ଦେବା ପାଇଁ ଘୋଷଣା କରିଛନ୍ତି, ଲିଷ୍ଟ ନାହିଁ, ଦେଇପାରିବେ କି? ଇଏ କେବଳ ରାଜନୈତିକ ଚାଲ ଉପନିର୍ବାଚନରେ ଜିତିବା ପାଇଁ। ଏବଂ ଆଜି ଯେଉଁ ସରକାରୀ ଦଳର ବିଧାୟକମାନେ ଆଜି ଯେଭଳି ଭାବରେ ୱେଲ୍କୁ ଗଲେ, ପାର୍ଟି କରିଲେ, ତାଙ୍କର ଉଦ୍ଦେଶ୍ୟ ହେଉଛି ଅର୍ଚ୍ଚନା ନାଗ କେସ୍ ଯେହେତୁ ଏ ପ୍ରସଙ୍ଗ ବିଧାନସଭାରେ ଆସିଗଲାଣି, ତାକୁ ଡାଇଲ୍ୟୁଟ୍ କରିବା ପାଇଁ, ଡାଇଭର୍ଟ କରିବା ପାଇଁ ଇଏ ଗୋଟେ ତାଙ୍କର ଚଞ୍ଚକତା ଏବଂ ଗାନ୍ଧୀ ମୂର୍ତ୍ତିରେ ବସିବା, ଇଏ ହେଉଛି ତାଙ୍କର କେବଳ ଗୋଟିଏ କୁମ୍ଭୀର କାନ୍ଦଣା, ଆଉ କିଛି ନୁହଁ।
ଧନ୍ୟବାଦ। ନିହାତି ଭାବରେ ଶୁଣୁଥିଲେ, ଯେମିତିକି ବିଜେଡ଼ି କଥା କୁହାଯାଉ କିମ୍ବା ବିଜେପି କଥା କୁହାଯାଉ, ଦୁହିଁଙ୍କୁ ବର୍ତ୍ତମାନ ଚାଷୀ ସମସ୍ୟା, ଚାଷୀଙ୍କର ପ୍ରଶ୍ନ ନେଇ ବର୍ତ୍ତମାନ କକ୍ଷତ୍ୟାଗ କରିଛନ୍ତି ଏବଂ ତାଙ୍କର ଯେଉଁ ଦାବି ରହିଛି ଭିନ୍ନ ଭିନ୍ନ ରହିଛି। ଏବଂ କେଉଁଠି ନା କେଉଁଠି ଦେଖିବାକୁ ଗଲେ ଏସବୁ ପ୍ରସଙ୍ଗ ନେଇ ବିଧାନସଭାରେ ଯେଉଁ ସବୁ କଥା ଆଲୋଚନା ହେବା କଥା, ରାଜ୍ୟର ଯେଉଁ ସବୁ ହିତ କଥା ଆଲୋଚନା ହେବା କଥା, ତାହା କୌଣସି ନା କୌଣସି ପ୍ରକାରେ ବାଧାପ୍ରାପ୍ତ ହେଉଛି। ତେବେ ଦେଖାଯାଉ କେବେ ପୁଣି ଗୃହ ସ୍ୱାଭାବିକ ହେଉଛି ଏବଂ ଗୃହରେ କେବେ ସ୍ୱାଭାବିକ ଭାବରେ କାର୍ଯ୍ୟ ଚାଲୁଛି ଏବଂ ଓଡ଼ିଶାର ହିତ କଥା ଆଲୋଚନା ହେଉଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଆକାଶଙ୍କ ସହିତ ମୁଁ ରାଜବୀର, ସ୍ୱାଧିକାର ନ୍ୟୁଜ୍।